ଆଜି ଓବିସି ଏସଟି ଏସସି ମିଳିତ ମହାସଂଘ କଳାହାଣ୍ଡି ତରଫରୁ ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓବିସିଙ୍କ ଜନଗଣନା, ଉଚ୍ଚଶିକ୍ଷା, ବୃତ୍ତିଗତ ଶିକ୍ଷା ଓ ବୈଷୟିକ ଶିକ୍ଷା ତଥା ନିଯୁକ୍ତିରେ ପଛୁଆ ବର୍ଗକୁ 27% ସଂରକ୍ଷଣ, ଏସଟି ବର୍ଗକୁ 22% ଓ ଏସସିମାନଙ୍କୁ 16% ସଂରକ୍ଷଣ ପ୍ରଦାନ କରାଯିବା ପାଇଁ ଦାବି କରିଥିଲେ। ସେହିଭଳି ପଛୁଆ ବର୍ଗକୁ ସରକାରୀ ନିଯୁକ୍ତିରେ 11% ବଦଳରେ 27% ସଂରକ୍ଷଣ ଦାବି କରାଯାଇଥିଲା। ଏହି ତିନି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଶାସନିକ ନିଯୁକ୍ତି ପାଇଁ ଜିଲ୍ଲା ସ୍ତରରେ କୋଚିଂ ଦେବାର ବ୍ୟବସ୍ଥା କରାଯିବା ସହିତ ମହରା ଓ ଲୋହରା ସମାଜକୁ ଏସସି ଏସଟି ତାଲିକାଭୁକ୍ତ କରିବାକୁ ମଧ୍ୟ ଦାବି କରାଯାଇଥିଲା। ଡାକ୍ତରୀ, ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନ ଦେବା, ଓସିଏସ୍ରେ ଏହି ବର୍ଗକୁ 27% ବଦଳରେ 11% ସଂରକ୍ଷଣ ଦେବା ଦୁଃଖର ବିଷୟ ବୋଲି ବକ୍ତାମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆବାହକ ଡମ୍ବରୁଧର ଲହଜଲ, ଆଇନଜୀବୀ ଜହରାଲାଲ ବାଗ, ଲବ ସରାଫ, ରତନ ନାୟକ, ରାମଦାସ ମେହେର, ଆଦିତ୍ୟ ହଂସ, ସୌମ୍ୟରଞ୍ଜନ ନାୟକ, ସେତୁରାମ ଭକ୍ତ, ନିରାକାର ଗୋପାଳ, ଡାକେଶ୍ୱର ଲହଚଲ, ଦିଗାମ୍ବର ଦୁରିଆ, ଚକ୍ରଧର ବେଣୁପାଣି, ଫୁଲେଶ୍ୱର ସେନାପତି, ତ୍ରିନାଥ ମିଶ୍ରା, ସଞ୍ଜୟ ଖମାରୀ, ଢଗମଲିଆ ନାୟକ, ରବି ନାୟକ ଆଦି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ।
ନିଟ୍ରେ ଯେତେବେଳେ କେନ୍ଦ୍ର ମାନେ ଇଏ ଶିକ୍ଷାମନ୍ତ୍ରୀ ହେଲେ ଧର୍ମେନ୍ଦ୍ର, ତାର ଦିନ ନିଟ୍ରେ ରିଜର୍ଭେସନ ମାନେ ନିଟ୍ରେ ଏଣ୍ଟ୍ରାନ୍ସ ଦେବା ଲାଗି କାଟିଦେଲେ ଓବିସି ମାନେ। ସାରା ଦେଶରେ ଆମ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଗୋଟେ ନ୍ୟାସନାଲ ଅର୍ଗାନାଇଜେସନ ଅଛେ। ସାରା ଦେଶରେ 556 ଜିଲ୍ଲାରେ ଯେତେବେଳେ ଆନ୍ଦୋଳନ କଲୁ, ମାନେ ଓବିସି ମାନଙ୍କୁ ନିଟ୍ରେ ରିଜର୍ଭେସନ କିଛିଟା ଦେବା ଲାଗି ବାଧ୍ୟ ହେଇଗଲେ। ତ ବନ୍ଧୁଗଣ, ଅତି ଦୁଃଖର କଥା, ମୋର ପାଖରେ ଅଛି Odisha University of Agriculture and Technology, OUAT। ଓୟୁଏଟିରେ ଯେନ୍ ପ୍ରକାର ପାଇବା କଥା ଓବିସି, ଯେନ୍ ପ୍ରକାର ଏସସି ଏସଟି ଯେନ୍ ପ୍ରକାର ରିଜର୍ଭେସନ ପାଇବା କଥା, ଅର୍ଥାତ୍ ରିଜର୍ଭେସନ ନାହିଁ, ସେ ରିଜର୍ଭେସନ ହେଉଛି ପ୍ରତିନିଧିତ୍ୱ, ରିପ୍ରେଜେଣ୍ଟେସନ। ବନ୍ଧୁଗଣ, ରିଜର୍ଭେସନକୁ ବୁଝି ନେଇ ପାରବାର, ଆମର ଲୋକ ବି ବୁଝି ନେଇ ପାରବାର। ବିଶେଷ କରି ସେମାନେ ତ ବୁଝି ବୁଝି ଜାଣି ଜାଣି ଏଇଟା ଏନ୍ତା ସବୁ ନାଟକବାଜି କରୁଛନ୍। ଓଡ଼ିଶା ସରକାର।
ପକ୍ଷୀକୁ ଗଣନା କରୁଛନ୍ତି, କିନ୍ତୁ ଓବିସି ମାନଙ୍କର ଗଣନା କାହିଁକି ହେଇପାରୁନାହିଁ? ନିଶ୍ଚିତ ରୂପରେ ଏହା ଭିତରେ କିଛି ସରକାରଙ୍କର କିଛି କୁ।
ଧର୍ମଗଡ଼ରୁ ଧର୍ମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।